ପ୍ରଥମେ ତିନି ଜଣ ବିଶପ ମାନେ ଯିବେ, ତା ପଛେ ନାଚ ଦଳ, ତା ପଛେ ଆମର ମାଷ୍ଟର ମାନେ ଆଉ ଯେଉଁମାନେ ବିଶପ ମାନେ ଅଛନ୍ତି ସେମାନେ ଯିବେ, ତା ପଛେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରିୟତମ ପିତା, ତୁମର ଅସୀମ ଦୟାରୁ ଆମମାନେ ନୂତନ ନିର୍ମିତ ଫାଟକଟିକୁ ପାଇଅଛୁ। ଯେଉଁମାନେ ଏହି ଫାଟକ ନିର୍ମାଣରେ ବହୁତ ପରିଶ୍ରମ କରିଛନ୍ତି, ଅନୁଦାନ କରିଛନ୍ତି, ଚିନ୍ତା କରିଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପୁଣି ଏହି ଫାଟକ ଦ୍ୱାର ଦେଇ ଯେବେ ଆମର ପାରିଶନରମାନେ, ଧର୍ମାଞ୍ଚଳର ବିଶ୍ୱାସୀମାନେ, ଅନ୍ୟମାନେ ସମସ୍ତେ ଭିତରେ ପ୍ରବେଶ କରିବେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କୁ ସର୍ବଶକ୍ତିମାନ ପିତା ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଏ ଗେଟ୍ ପୁଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଥମେ ତିନି ଜଣ।
ମାନ୍ୟବର ବିଶପ ବାପାମାନେ, ଯାଜକ ବୃନ୍ଦ, ସେବା ଭଗିନୀ ଗଣ, ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମସ୍ତ ପ୍ରଚାରକ ଭାଇମାନେ, ପାରିଶ କାଉନସିଲର ଭାଇ ଭଉଣୀ, ପ୍ରତ୍ୟେକ ଗ୍ରାମର କର୍ମକର୍ତ୍ତା ମାନେ ତଥା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଏହି 50ତମ ସ୍ୱର୍ଣ୍ଣ ଜୁବଲି ଅବସରରେ ସମସ୍ତଙ୍କୁ ମୋ ତରଫରୁ ଜୟ ଯୀଶୁ। ଆଜି ଏହି ମହାନ ଉତ୍ସବ ଅବସରରେ ଆମର ଖ୍ରୀଷ୍ଟନଗର ଧର୍ମାଞ୍ଚଳର 50ତମ ସ୍ୱର୍ଣ୍ଣ ଜୁବଲିର ଐତିହାସିକ ବିବରଣୀ ଉପସ୍ଥାପନ କରିବାକୁ ଯାଉଛି। ତ୍ରୁଟି ଥିଲେ ମାର୍ଜନା କରନ୍ତୁ।
ଆର୍ଚବିଶପକୁ ଆମେ ସମସ୍ତେ ଉଚ୍ଚ କରତାଳି ଦେଇ ସ୍ୱାଗତ ଜଣାଇବା।
ଆସନ୍ତୁ ଏହି ମହାସମାରୋହ ଆନନ୍ଦ, ଉଲ୍ଲାସ, ଗୌରବର ସହିତ ନିଶ୍ଚୟ ନିଶ୍ଚୟ ପାଳନ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ସୁବର୍ଣ୍ଣ ଜୁବଲି ସାଥେ ସାଥେ ଆମମାନେ ଆଜି ମଧ୍ୟ ଆରମ୍ଭ କରୁଛୁ ଆଗାମୀକାଲିର ଖ୍ରୀଷ୍ଟ ରାଜ ପର୍ବ। 50 ବର୍ଷ କାଳ ପ୍ରଭୁ ଆମମାନଙ୍କ ସଙ୍ଗରେ ସହଯାତ୍ରୀ ହେଇଥିଲେ। ଆମମାନଙ୍କର ଦୁଃଖ ସୁଖ, ବିଶ୍ୱାସ ଅବିଶ୍ୱାସ, ଶାନ୍ତି ଅଶାନ୍ତି ଆଉ ବିପଦ ଆପଦ ସବୁବେଳେ ସେ ଆମର ନିକଟତର ହେଇକି ଆମମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଣିଛନ୍ତି।
ଜୀବନ ଆରମ୍ଭ ସର୍ବଶକ୍ତିମାନ ପରମେଶ୍ୱର ଆମ ପ୍ରତ୍ୟେକଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ସକଳ ପାପ କ୍ଷମା କରି ଆମ ପ୍ରତ୍ୟେକଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ। ଖ୍ରୀଷ୍ଟନଗର ଧର୍ମାଞ୍ଚଳର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ଯୀଶୁଙ୍କୁ ଆମରି ରାଜା ବୋଲି ଘୋଷଣା କରୁଅଛୁ।
50ତମ ସାମ୍ବତ୍ସରିକ ଉତ୍ସବ। ପ୍ରଥମ ପଠନ ଲେବୀୟ ଗ୍ରନ୍ଥରୁ ପାଠ, ଅଧ୍ୟାୟ 25, ପଦ ସଂଖ୍ୟା 8ରୁ 10 ଏବଂ 17ରୁ 19 ପଦ ପର୍ଯ୍ୟନ୍ତ।
Anapang tinolan, babu kolangkeu ambolan, tulu asuran, amoising babu sikoja nusu. Tinolan asuran. Bindo alle naminambara anuluku barata barata.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକଙ୍କ ଲିଖିତ ଅନୁଯାୟୀ ପୁଣି ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ। ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ସମସ୍ତଙ୍କୁ ପୁଣି ଥରେ ଜୟ ଯୀଶୁ। ଆମରି ବେରହାମପୁର ଧର୍ମ ପ୍ରଦେଶର ବିଶପ ମୋଷ୍ଟ ରେଭରେଣ୍ଡ ରାୟଗଡ଼ା ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ମୋଷ୍ଟ ରେଭରେଣ୍ଡ ସେନାପତି, ଆମରି ଏହି ଧର୍ମାଞ୍ଚଳର ମୁଖ୍ୟ ଯାଜକ ଫାଦର ଜୋସ୍, ସମସ୍ତ ଯାଜକ ଭାଇମାନେ, ସେବା ଭଗ୍ନୀ ତଥା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ହୃଦୟ ଉତ୍ତୋଳନ କରନ୍ତୁ। ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ଯେଉଁ ରାତ୍ରି ଯୀଶୁ ବିଶ୍ୱାସଘାତୀ ଦ୍ୱାରା ଶତ୍ରୁ ହସ୍ତରେ ସମର୍ପିତ ହେଲେ, ସେହି ରାତ୍ରି ସେ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ ଏବଂ ତାହା ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ସେହି ପାତ୍ର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ କରୁଥିବ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ସେହିପରି ଭୂମଣ୍ଡଳରେ ତୁମର ପବିତ୍ର ହେଉ। ଆଜି ଆମକୁ ଦେଉଥିବା ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧକୁ କ୍ଷମା କର। ପ୍ରଲୋଭନରେ ତୁମକୁ ଆଣିବ ନାହିଁ। ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଏହି ମହାନ ସଂସ୍କାରରେ ଆମରି ରାଜାମାନଙ୍କ ରାଜା ଖ୍ରୀଷ୍ଟ ରାଜା ଯୀଶୁ ଉପସ୍ଥିତ ହୋଇ ଆମ ସହିତ ରହିବାକୁ ଆସୁଅଛନ୍ତି। ଧନ୍ୟ ଆମେ ସମସ୍ତେ ତାଙ୍କରି ଏହି ଭୋଜି ପାଇଁ, ପ୍ରେମର ଭୋଜି ପାଇଁ ନିମନ୍ତ୍ରିତ। ହେ ପ୍ରଭୁ, ତୁମେ ମୋ ଗୃହରେ ପ୍ରବେଶ କରିବ, କେବଳ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
క్రీస్తు దేహం మనకు జీవం, క్రీస్తు రక్తం మనకు ప్రాణం. క్రీస్తు దేహం మనకు జీవం, క్రీస్తు రక్తం మనకు ప్రాణం. విందు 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 విందు. విందు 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 విందు. ఈ విందు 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 ఈ విందు విందు విందు. రండి దైవజనమా, దివ్యమైన ఈ ఆహారముకై. రండి రండి దైవజనమా, ధన్యమైన మన ప్రభుని విందుకై. రండి రండి దైవజనమా, దివ్యమైన ఈ ఆహారముకై. రండి రండి క్రీస్తు జనమా, ధన్యమైన మన ప్రభుని ముందుకై. విందుకై పరమ విందుకై,
ହେ ଆମର ପରମ ପିତା ପରମେଶ୍ୱର, ତୁମ୍ଭ ପୁତ୍ର ଖ୍ରୀଷ୍ଟଙ୍କର ରହସ୍ୟମୟ ବଳି, ଯାହା ଆମେ କୃତଜ୍ଞତା ସହିତ ତୁମକୁ ଉତ୍ସର୍ଗ କରୁଅଛୁ, ତାହା ଆମର ଦିବ୍ୟାନ୍ନ ରୂପେ ଆମକୁ ପ୍ରତ୍ୟାବର୍ତ୍ତନ କରିଅଛି। ଏହି ଶକ୍ତିକାରକ ଓ ଆନନ୍ଦଦାୟକ ଅବଦାନ ଦ୍ୱାରା ଆମ୍ଭମାନଙ୍କୁ ତୁମ୍ଭ ସେବାରେ ଦୃଢ଼ୀଭୂତ କର ଏବଂ ତୁମ୍ଭ ଅନନ୍ତ ଜୀବନ ଆମକୁ ପ୍ରଦାନ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ନତମସ୍ତକ ହେଇ ଆଜିର ଏହି ମହାସମାରୋହ ସମୟରେ ଖ୍ରୀଷ୍ଟ ରାଜାଙ୍କର ବିଶେଷ ଆଶୀର୍ବାଦ ଗ୍ରହଣ କର।